ଦର୍ଶକରେ ଖେଳାଯିବ ପାକିସ୍ତାନ ସୁପର ଲିଗ୍। ମାତ୍ର ଦୁଇଟି ଭେନ୍ୟୁରେ ସୀମିତ ରହିବ ଲିଗ୍। ଫ୍ୟାନ୍ସଙ୍କୁ କ୍ଷମା ମାଗିଛନ୍ତି ପିସିବି ଅଧ୍ୟକ୍ଷ ମୋହସିନ ନକଭି। ଆଫଗାନିସ୍ତାନ ସହିତ ଯୁଦ୍ଧ ପରିସ୍ଥିତି ପାଇଁ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ସୁପର ଲିଗ୍ରୁ ହଟିଛନ୍ତି ବିଦେଶୀ ଖେଳାଳି। ପିଏସ୍ଏଲ୍କୁ ମାତ୍ର ଦୁଇଟି ଭେନ୍ୟୁରେ ସୀମିତ ରଖାଯାଇଥିବାରୁ ପ୍ରଶଂସକଙ୍କୁ କ୍ଷମା ମାଗିଲେ ପିସିବି ମୁଖ୍ୟ। ପାକିସ୍ତାନରେ ଜାରି ରହିଥିବା ଅସ୍ଥିରତା, ସୁରକ୍ଷା ଦୃଷ୍ଟିରୁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ପୂର୍ବରୁ ଅନେକ ସହରରେ ମ୍ୟାଚ୍ ହେବାର ଥିଲା, କିନ୍ତୁ ଏବେ କେବଳ ଦୁଇଟି ସ୍ଥାନରେ ଖେଳାଯିବ। ଷ୍ଟାଡିୟମରେ ପ୍ରିୟ ଖେଳାଳିଙ୍କୁ ଦେଖିବାର ମଧ୍ୟ ସୁଯୋଗ ମିଳିବ ନାହିଁ, ଅର୍ଥାତ୍ ସେମାନେ ବଞ୍ଚିତ ହେବେ ଏଥିରୁ। ପାକିସ୍ତାନୀ କ୍ରିକେଟ ପ୍ରେମୀ ଏଥିରୁ ବଞ୍ଚିତ ହେବାକୁ ଯାଉଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ଏଭଳି ନିଷ୍ପତ୍ତି ପରେ ପୁଣି ଥରେ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍ ବିନା ଦର୍ଶକରେ ଖେଳାଯିବ ଏହି ସୁପର ଲିଗ୍। ତାର କାରଣ ମଧ୍ୟ କୁହାଯାଉଛି, ଦେଶରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି ସେଇ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫ୍ୟାନ୍ସଙ୍କୁ ମଧ୍ୟ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏ ବାବଦରେ କ୍ଷମା ମାଗିଛନ୍ତି। ମାତ୍ର ଦୁଇଟି ଭେନ୍ୟୁରେ ଏହି ଲିଗ୍ ସୀମିତ ରହିବ, ଦୁଇଟି ଭେନ୍ୟୁରେ ହିଁ ଖେଳାଯିବ, ଯେଉଁଠିକି ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଭେନ୍ୟୁ ରହିଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି ଆଉ ଦୁଇଟି ଭେନ୍ୟୁରେ ହିଁ ସୀମିତ ରଖାଯାଇଛି। ଅଧିକ ସମ୍ପର୍କରେ ଆଲୋଚନା କରିବା, ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ପାକିସ୍ତାନ ସୁପର ଲିଗ୍ ଆରମ୍ଭ ହେବାକୁ ଯାଉଛି ଆଉ ତା ପୂର୍ବରୁ ଯେଉଁ ନିଷ୍ପତ୍ତି ଦୁଇଟି ଭେନ୍ୟୁରେ ଖେଳାଯିବ ଏବଂ କ୍ରିକେଟ ପ୍ରେମୀ ଏଥିରୁ ବଞ୍ଚିତ ହେବେ, ପୁରା ସ୍ଥିତିକୁ ନେଇକି କ'ଣ କହିଛନ୍ତି ମୋହସିନ ନକଭି?
ବିଜୟଲକ୍ଷ୍ମୀ, ଓଡ଼ିଆରେ ଗୋଟେ କଥା ଅଛି, ଅଣ୍ଟିରେ ନାହିଁ ଧନ ଆଉ ପୁଅ ବାହାଘର କରିବାକୁ ମନ। ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ସେମିତି ବି ଟଙ୍କା ନାହିଁ, କିନ୍ତୁ ପାକିସ୍ତାନ ସୁପର ଲିଗ୍ ନାଁରେ ଯେଉଁ ଆୟ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ, ସେଥିରେ ମଧ୍ୟ ସଫଳ ହେବାକୁ ଯାଉନାହିଁ। ଏଇଥିପାଇଁ କି ବର୍ତ୍ତମାନର ଯୁଦ୍ଧର ସ୍ଥିତି କେମିତି ପାକିସ୍ତାନର ଏ ସୁପର ଲିଗ୍ ଉପରେ ପଡ଼ିଛି, ତାର ଖବର ଏବେ ସାମ୍ନାକୁ ଆସିଛି। ମୋଟାମୋଟି ପାଞ୍ଚଟି ସହରରେ ପାକିସ୍ତାନ ସୁପର ଲିଗ୍ର ଏ ମ୍ୟାଚ୍ ଖେଳାଯିବାକୁ ଥିଲା। ଆସନ୍ତା 26 ତାରିଖରୁ ଏ ସୁପର ଲିଗ୍ ଆରମ୍ଭ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡର ତତ୍ତ୍ୱାବଧାନରେ। କିନ୍ତୁ ଏ ଯେଉଁ ପାକିସ୍ତାନ ସୁପର ଲିଗ୍ ଖେଳାଯିବାକୁ ଥିଲା ପାଞ୍ଚଟି ସହରରେ, ତାହା ହେଇପାରିବନି ଏବଂ ତାର ପ୍ରମୁଖ କାରଣ ହେଉଛି ବର୍ତ୍ତମାନ ସମୟରେ ପାକିସ୍ତାନ ସରକାର ଚିନ୍ତା କରୁଛନ୍ତି କି କେମିତି କେଉଁ କେଉଁ ବାଟରେ କମ୍ ତେଲ ଖର୍ଚ୍ଚ ହୋଇପାରିବ, କାରଣ ପାକିସ୍ତାନରେ ଏବେ ଯେଉଁ ତେଲ ଗଚ୍ଛିତ ଅଛି ତାହା ପର୍ଯ୍ୟାପ୍ତ ନୁହେଁ। ସ୍କୁଲ କଲେଜ ବନ୍ଦ ହେଲାଣି, ସରକାରୀ ଅଫିସ ଗୁଡ଼ିକ ଅଧା ବନ୍ଦ ହେଇଛି, ଅଧା ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି। ସେଇଭଳି ସ୍ଥିତିରେ ପାକିସ୍ତାନ ସୁପର ଲିଗ୍ ମ୍ୟାଚ୍ ହେଉଛି ଏବଂ ଯଦି ପାକିସ୍ତାନ ସୁପର ଲିଗ୍ର ମ୍ୟାଚ୍ ବିଭିନ୍ନ ସହରରେ ହେଉଛି, ତାହେଲେ ଟ୍ରାଭେଲ୍ ପାଇଁ ଅଧିକ ଖର୍ଚ୍ଚ ହେବ ଏବଂ ଯେଉଁ ଦର୍ଶକମାନେ ଆସିବେ ସେମାନେ ମଧ୍ୟ ଯେଉଁ ଜାଗାକୁ ଟ୍ରାଭେଲ୍ କରିବେ ସେଥିପାଇଁ ମଧ୍ୟ ତେଲର ଆବଶ୍ୟକତା ଅଛି। ଏଥିପାଇଁ ଦୁଇଟି ସହର ଲାହୋର ଆଉ କରାଚିରେ ଖେଳ କରିବା ପାଇଁ ବା ଦୁଇଟି ସହରରେ ମ୍ୟାଚ୍କୁ ଲିମିଟେଡ୍ କରିବା ପାଇଁ କୁହାଯାଇଛି ଏବଂ ବହୁତ କମ୍ ସଂଖ୍ୟକ କ୍ରାଉଡ୍ ଭିତରେ ଏହି ମ୍ୟାଚ୍ ହେବ ବୋଲି କୁହାଯାଇଛି, ଯାହା ସୂଚନା ଆସୁଛି। ତେଣୁ ଅଲଗା ଯେଉଁ ଯେଉଁ ଜାଗାରେ ବା ଯେଉଁ ଭେନ୍ୟୁରେ ମ୍ୟାଚ୍ ହେବାର ଥିଲା ତାର ଟିକେଟ୍ ବର୍ତ୍ତମାନ ଫେରାଇ ଦିଆଯିବ। ମହସିନ ନକଭିଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି, ଇଏ ଥିଲା ଗୋଟିଏ ପାର୍ଟ। ତା ସହିତ ଆଉ ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପିଏସ୍ଏଲ୍ ପାଇଁ ହେଲାଣି କି ବାଂଲାଦେଶ ମଧ୍ୟ ସେପଟୁ କହିଲାଣି କି ଆଫଗାନିସ୍ତାନର ଯେଉଁ ଟେନସନ୍ ପାକିସ୍ତାନ ସହିତ ଚାଲିଛି, ସେଥିପାଇଁ ଖେଳାଳିଙ୍କର ସୁରକ୍ଷା ଗୋଟେ ବଡ଼ ଚିନ୍ତାର ବିଷୟ। ଯେଉଁ ବାଂଲାଦେଶକୁ ସପୋର୍ଟ କରୁଥିଲା ପାକିସ୍ତାନ, ପଛପଟୁ ବ୍ୟାକ୍ ଦେଇଥିଲା ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଯୋଗୁଁ ବାଂଲାଦେଶ ଏଥର ଟି20 ବିଶ୍ୱକପ୍ରୁ ଓହରିଗଲା, ସେଇ ସୁରକ୍ଷାର ଆଳ ଦେଖାଇ ବାଂଲାଦେଶ ବର୍ତ୍ତମାନ ଆସିବ କି ନାହିଁ, ମୁସ୍ତାଫିଜୁର ରହମାନଙ୍କ ଭଳି ଖେଳାଳି ବର୍ତ୍ତମାନ ପିଏସ୍ଏଲ୍ ଅଂଶଗ୍ରହଣ କରିବାକୁ ପାକିସ୍ତାନ ଯିବେ କି ନାହିଁ, ତାହା ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି, ଦ୍ୱନ୍ଦ୍ୱ ଦେଖାଦେଇଛି।
ଠିକ ଅଛି, କିନ୍ତୁ ପିଏସ୍ଏଲ୍ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଏ ନିଷ୍ପତ୍ତି ହେଉଛି ଯେ ଦର୍ଶକ ଆସିବେନି, ପଡ଼ିଆ ଖାଲି ରହିବ, ଷ୍ଟାଡିୟମ ଖାଲି ରହିବ, ତାହେଲେ ପୂର୍ବରୁ ଯେଉଁ ଟିକେଟ୍ କରିଥିଲେ, କିଣିଥିଲେ ଯେଉଁମାନେ, ସେମାନଙ୍କୁ ଫେରସ୍ତ କରାଯିବ କି? ସରକାର ଏ ନିଷ୍ପତ୍ତି ନେଉଛନ୍ତି କି?
ଏଥିପାଇଁ ମହସିନ ନକଭି ଭୁଲ ମଧ୍ୟ ମାଗିଛନ୍ତି, କାରଣ ଯେଉଁ ଭେନ୍ୟୁକୁ ଲିମିଟେଡ୍ କରାଯାଇଛି, ପାଞ୍ଚଟି ସହରରୁ ଦୁଇଟି ସହରକୁ ଅଣାଯାଇଛି ବା ଦୁଇଟି ଷ୍ଟାଡିୟମରେ, ଦୁଇଟି ସହରରେ ଯେଉଁ ଷ୍ଟାଡିୟମ ଅଛି ସେଠି ଖେଳାଯିବ। ଏଥିପାଇଁ ନିଜେ ମହସିନ ନକଭି କ୍ଷମା ମାଗିଛନ୍ତି ଦର୍ଶକମାନଙ୍କ ପାଖରେ। ତା ସହିତ ଯେଉଁମାନେ ଟିକେଟ୍ ଏପର୍ଯ୍ୟନ୍ତ କରିସାରିଛନ୍ତି ସେମାନଙ୍କର ଟିକେଟ୍ର ଅର୍ଥ ଫେରସ୍ତ ଦିଆଯିବ। ଏବଂ ଆଉ ଗୋଟେ ବଡ଼ କଥା, ଯେହେତୁ ଇଏ ଫ୍ରାଞ୍ଚାଇଜି କ୍ରିକେଟ ଲିଗ୍, ପାକିସ୍ତାନ ସୁପର ଲିଗ୍ରେ ଯେଉଁ ସବୁ ଫ୍ରାଞ୍ଚାଇଜି ଗୁଡ଼ିକ ରହିଛନ୍ତି, ଆଠଟି ଫ୍ରାଞ୍ଚାଇଜି ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ବାବଦ କ୍ଷତିଭରଣା ଦିଆଯିବ ବୋଲି ମଧ୍ୟ ମହସିନ ନକଭି ରାଜି ହେଇଥିବା ବା ପାକିସ୍ତାନ କ୍ରିକେଟ ବୋର୍ଡ ରାଜି ହେଉଥିବା ସୂଚନା ମିଳିପାରୁଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ। ଏବଂ ପାକିସ୍ତାନରେ ଇନ୍ଧନ ସଙ୍କଟ ଏବେ ଜୋର ରହିଛି। ସେ ଇନ୍ଧନ ସଙ୍କଟ ତୀବ୍ର ହେବା କାରଣରୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କେମିତି ସବୁକିଛି ସୀମିତ ଆୟୋଜନ ଭିତରେ କରାଯାଇପାରିବ। ତେଣୁ ପରିସ୍ଥିତି ଖୁବ୍ ଭୟଙ୍କର ରହିଛି ବୋଲି ଆମେ ଉଦିତ କହିପାରିବା କି ପାକିସ୍ତାନର ଏବେ?
ନିଶ୍ଚିତ ଭାବରେ ଯେଉଁ ସଙ୍କଟ ବର୍ତ୍ତମାନ ତେଲକୁ ନେଇକି ରହିଛି, ଯାହା ବିଜୟଲକ୍ଷ୍ମୀ ଆପଣ ମଧ୍ୟ କହୁଥିଲେ, ଯେଉଁ ଖବର ଆସିଥିଲା, ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ମାତ୍ର କିଛି ଦିନ ଯୁଦ୍ଧ ଚାଲିବା ପରେ ପାକିସ୍ତାନରେ କେମିତି ତୈଳ ସଙ୍କଟ ଦେଖାଦେଇଛି, ପାକିସ୍ତାନର ତେଲର ଦର କେମିତି ଆକାଶ ଛୁଆଁ ହେଲାଣି, ତାର ମଧ୍ୟ ଉଦାହରଣ, ତାର ମଧ୍ୟ ଖବର ପାକିସ୍ତାନରୁ ଆସିବାରେ ଲାଗିଛି। ତାର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିଥିଲା। କିନ୍ତୁ ଏବେ ଗୋଟେ ଅନ୍ତର୍ଜାତୀୟ ଖେଳାଳିମାନଙ୍କୁ ନେଇକି ଯେତେବେଳେ ଗୋଟେ ସୁପର ଲିଗ୍ ପାକିସ୍ତାନ କରୁଛି, ପାକିସ୍ତାନ କ୍ରିକେଟ ବୋର୍ଡ କରୁଛି, ତା ଉପରେ ମଧ୍ୟ ବା ଏ ଟୁର୍ଣ୍ଣାମେଣ୍ଟ ଉପରେ ମଧ୍ୟ ପଡ଼ୁଥିବାର ଦେଖିବାକୁ ମିଳିଲାଣି। ଏବଂ ପାକିସ୍ତାନ କ୍ରିକେଟ ଲିଗ୍ ଆସନ୍ତା 26 ତାରିଖ ଆରମ୍ଭ ହେଉଛି, 28 ତାରିଖରୁ ଆଇପିଏଲ୍ ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଠି ପିଏସ୍ଏଲ୍ ଭର୍ସେସ୍ ଆଇପିଏଲ୍ର ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ସମସ୍ତେ ଆଲୋଚନା କରୁଛନ୍ତି କି ପିଏସ୍ଏଲ୍ର ଆୟୋଜନକୁ ନେଇକି ପାକିସ୍ତାନ ଯେତିକି ବାହାବା ନେବାକୁ ଚେଷ୍ଟା କରୁଥିଲା, ମହସିନ ନକଭି ଯେତିକି ବାହାବା ନେବାକୁ ଚେଷ୍ଟା କରୁଥିଲେ, ହୁଏତ ସେତିକି ଫୁଟେଜ ତାଙ୍କୁ ନ ମିଳିପାରେ।
ନିଶ୍ଚିତ ଭାବରେ, ଏବଂ ସ୍କୁଲ ବନ୍ଦ ଅଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତେଣୁ ସବୁକିଛି ଏବେ ପ୍ରଭାବିତ ହୋଇଛି। ପାକିସ୍ତାନରେ ଅବସ୍ଥା ସାଂଘାତିକ ରହିଛି, ଯାହା ଏଥିରୁ ପ୍ରତିଫଳିତ ହେଉଛି। ଯଦି ଦେଖିବେ, ପିସିବି ଏହା ମଧ୍ୟ କହୁଛି, ଯଦି ପରିସ୍ଥିତିରେ ଉନ୍ନତି ହୁଏ, ବର୍ତ୍ତମାନ ସେମାନେ ମଧ୍ୟ ଏ ନେଇ ନିଶ୍ଚିତ ନାହାନ୍ତି ଯେ ପରିସ୍ଥିତିରେ ଯଦି ଉନ୍ନତି ଆସେ ତାହେଲେ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ ଯେ ଦର୍ଶକଙ୍କୁ ଅନୁମତି ମିଳିବ କି ନାହିଁ, ଶେଷ ପର୍ଯ୍ୟାୟ ଆଡ଼କୁ ହୁଏତ ଚିନ୍ତା କରାଯିବ। କିନ୍ତୁ ଏବେ ଯଦି ଆମେ କହିବା, ସବୁ ପ୍ରକାର ବଡ଼ ଆୟୋଜନକୁ ସୀମିତ କରାଯାଇଛି, କୌଣସି ପ୍ରକାର ସେଲିବ୍ରେସନ ମଧ୍ୟ କରାଯାଉନାହିଁ। ଯେମିତି ଉଦ୍ଘାଟନୀ ମ୍ୟାଚ୍ ରହିଥାଏ ଏବଂ ବ୍ୟାପକ ମାତ୍ରାରେ ଆୟୋଜନ କରାଯାଇଥାଏ, କାର୍ଯ୍ୟକ୍ରମ ରହିଥାଏ, ସେ ସବୁକୁ ମଧ୍ୟ ବାତିଲ କରାଯାଇଛି। ସେପଟେ ପ୍ରଭାବୀ କାରଣରୁ, ଏମିତି ଗୋଟେ ବଡ଼ ପ୍ରଭାବ କାରଣରୁ ଲାହୋର ଏବଂ କରାଚିରେ କେବଳ ଏହି ଭେନ୍ୟୁ ରଖାଯାଇଥିବା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଉଦିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ମୋ ସହଯୋଗୀ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।